ଭଦ୍ରକ ଜିଲ୍ଲା ବାସୁଦେବପୁରର ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ଅଟଳ ବିହାରୀ ହାଇସ୍କୁଲରେ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ପ୍ଲାଟିନମ୍ ଜୁବଲି ପାଳନ କରାଯାଇଛି। ସ୍ଥାନୀୟ ଜମିଦାର ଅଟଳ ବିହାରୀ ନାୟକ ଓ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଗଢ଼ା ଏହି ଶିକ୍ଷା ମନ୍ଦିର 80 ବର୍ଷର ଲମ୍ବା ଅବଧି ଭିତରେ ତିଆରି କରିଛି ଅନେକ ଶ୍ରୀକୃଷ୍ଣ। ଅତୀତର ସେହି ସ୍ମୃତି ପୁରାତନ ଛାତ୍ରଛାତ୍ରୀଙ୍କ ମନ ଭିତରେ ଆଜି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। 3 ଦିନ ଧରି ହେବାକୁ ଥିବା ଏହି ପ୍ଲାଟିନମ୍ ଜୁବୁଲିର ପ୍ରଥମ ଦିନ ସମାରୋହରେ ମୁଖ୍ୟ ଅତିଥି ଭାବେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ପ୍ରଫେସର କିଶୋର କୁମାର ବାସା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜୟନ୍ତୀ ପାଳନ କମିଟି ସଭାପତି ଶ୍ରୀଯୁକ୍ତ ଦୁଃଶାସନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ପୂର୍ବତନ ଶିକ୍ଷାଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟର ପ୍ରତିଷ୍ଠାତା ଅଟଳ ବିହାରୀ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପ୍ରଧାନ ଶିକ୍ଷକ ପଦ୍ମନାଭ ଦାସ, ଜୟନ୍ତୀ କମିଟି ସମ୍ପାଦକ କିଶୋର କୁମାର ମହାପାତ୍ର, ଅଧ୍ୟାପକ କୃପାସିନ୍ଧୁ ମହାନ୍ତି, ଅଧ୍ୟାପକ ଭାଗୀରଥୀ ପଲେଇ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘରୋଇ କଳିର କରୁଣ ପରିଣତି, ସ୍ତ୍ରୀକୁ ଟାଙ୍ଗିଆରେ ଆଣି ହତ୍ୟା କଲା ସ୍ୱାମୀ। ନଦୀକୁ ଗାଧୋଇ ଯାଇଥିବା ବେଳେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ପାଟଣାଗଡ଼ ବ୍ରହ୍ମପୁରାଠାରେ। ଜହ୍ଲାଦ ହତ୍ୟାକାରୀ ସ୍ୱାମୀ କୃଷ୍ଣଚନ୍ଦ୍ର ବାଗ ଫେରାର ଏବଂ ମୃତକ ସ୍ତ୍ରୀ ହେଲେ ଅଞ୍ଜନା ବାଗ। ଘରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବା ବେଳେ ଆଜି ସକାଳୁ ସ୍ଥାନୀୟ ମାୟାବତୀ ନଦୀକୁ ଅଞ୍ଜନା ଗାଧୋଇ ଯାଇଥିବା ବେଳେ କୃଷ୍ଣଚନ୍ଦ୍ର ପହଞ୍ଚି କୌଣସି କଥାକୁ ନେଇ ବଚସା ହେବା ପରେ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ହୋଇଥିଲା। ପାଟଣାଗଡ଼ ପୋଲିସ ବ୍ରହ୍ମପୁର ଏଲ୍ଆଇସି କଲୋନୀରୁ ହତ୍ୟାକାରୀ କୃଷ୍ଣଚନ୍ଦ୍ର ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।